ଧନଦାତ୍ରୀଙ୍କ ଆଗମନରେ ଉତ୍ସବ ମୁଖର ଚଣ୍ଡୀ ବଜାର। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଚଣ୍ଡିଆଗଡ଼ି ପଞ୍ଚାୟତରେ କଟକ ଚାନ୍ଦବାଲି ମୁଖ୍ୟ ରାସ୍ତାର ଚଣ୍ଡୀ ବଜାରଠାରେ 18 ବର୍ଷ ଧରି ବଜାର ବଣିକ ସଂଘ ପକ୍ଷରୁ ଗଜଲକ୍ଷ୍ମୀ ପୂଜା ମହା ଆଡ଼ମ୍ବରରେ ପାଳିତ ହୋଇଛି। ଚଳଚଞ୍ଚଳ ଚଣ୍ଡୀବଜାର ବ୍ରାହ୍ମଣ ପଣ୍ଡିତଙ୍କ ଦ୍ୱାରା କ୍ଷୀରୋ ଦାସଙ୍କ ସଂକଳ୍ପ କଳସ ଯାତ୍ରା ସହିତ ସମସ୍ତ ନୀତିକାନ୍ତିରେ ପୂଜାର୍ଚ୍ଚନା ସମାହିତ ହୋଇଥିଲା। ମୁଖ୍ୟ ଅତିଥି ସ୍ଥାନୀୟ ସରପଞ୍ଚ ସନାତନ ସାହୁ ମନୋରଞ୍ଜନ ମଞ୍ଚ ଉଦ୍ଘାଟନ କରିଥିଲେ।
ଟିକେ ପରିଚୟ ଦେବେ।
ସନାତନ ସାହୁ, ସରପଞ୍ଚ, ଚଣ୍ଡିଆଗଡ଼ି ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଆଜି ଯେଉଁ ଚଣ୍ଡୀ ବଜାରରେ ଗଜଲକ୍ଷ୍ମୀ ପୂଜା ପାଉଛନ୍ତି, କେତେ ବର୍ଷ ହେଲା ପୂଜା ପାଉଛନ୍ତି?
ଆଜକୁ 18 ବର୍ଷ ହେବ ଚଣ୍ଡୀ ବଜାରରେ ଗଜଲକ୍ଷ୍ମୀ ପୂଜା ବଣିକ ସଂଘମାନେ ମିଳିମିଶିକିନି କରୁଅଛନ୍ତି। ଏହି ଆନନ୍ଦ ଉଲ୍ଲାସ ସହିତ ଏହି ଗଜଲକ୍ଷ୍ମୀ ପୂଜା ପାଳନ କରାଯାଉଛି। ଚଣ୍ଡିଆଗଡ଼ି ପଞ୍ଚାୟତର ଏହା ଗୋଟେ ପର୍ବ ହୋଇଗଲାଣି ଏବଂ ସେଇ ପୂଜା ସାଙ୍ଗେ ସାଙ୍ଗେ ସାଂସ୍କୃତିକ କାର୍ଯ୍ୟକ୍ରମ, ପାଲା, ଦାସକାଠିଆ ଏବଂ ପିଲାମାନଙ୍କର ନାଚ ଗୀତରେ 3 ଦିନ ଭରପୁର ଜନସମାଗମ ହୋଇ ଏହି ବଣିକ ସଂଘମାନେ ମିଳିମିଶି ଏହି ଛୋଟ ଅନୁଷ୍ଠାନକୁ ଆଜିକି ଚଲାଇ ଆସିଛନ୍ତି। ତା ଆଗାମୀ ଦିନରେ ବଡ଼ ଆକାର ଧାରଣ କରିକିରି କାର୍ଯ୍ୟ କରିବ।
ଏମିତି ପ୍ରତିବର୍ଷ ଭଳି ଏ ବର୍ଷ ପ୍ରଥମ ଆମର ସୂର୍ଯ୍ୟ ପୂଜା, ଗୁରୁ ପୂଜା, ତାପରେ ଆମର ଠାକୁରଙ୍କର ସ୍ନାନ, ଷୋଡ଼ଶ ଉପଚାର ପୂଜା, ମଣ୍ଡଳାଦି ପୂଜା, ହୋମ, ଆଳତି, ପୁଷ୍ପାଞ୍ଜଳି ପ୍ରତିଦିନ ଭଳି ଏମିତି 3 ଦିନ ଧରିକିରି ଆମର ଚାଲିଛି।
କେଉଁମାନଙ୍କ ଦ୍ୱାରା ଏ ପୂଜାର ଆୟୋଜନ କରାଯାଇଛି?
ଏମାନେ ସମସ୍ତ ଆମର ଯେଉଁ ବଣିକ ସଂଘ, ଚଣ୍ଡୀ ବଜାରର ଯେଉଁ ବଣିକ ସଂଘ ସବୁ ଅଛନ୍ତି, ବ୍ୟବସାୟୀମାନେ ମିଶିକିରି ଏ ଅନୁଷ୍ଠାନ ଗଢ଼ି 18 ବର୍ଷ ହେଲା ଗଢ଼ି ଚାଲିଛନ୍ତି।
ଅନ୍ୟ ଅତିଥିଙ୍କ ମଧ୍ୟରେ ସୁଭାଶିଷ ରାଉତ, ନବକିଶୋର ଲେଙ୍କା ପ୍ରମୁଖ ଯୋଗ ଦେଇଥିଲେ। ମନୋରଞ୍ଜନ ପାଇଁ ଘୋଡ଼ା ନାଚ, ପାଲା, ପିଲାଙ୍କ ଦ୍ୱାରା ନୃତ୍ୟ ସଙ୍ଗୀତ, ମେଲୋଡ଼ି କାର୍ଯ୍ୟକ୍ରମ ବେଶ୍ ଚିତ୍ତାକର୍ଷକ ହୋଇଥିଲା। କୃତି ପ୍ରତିଯୋଗୀଙ୍କୁ ଟ୍ରଫି ପ୍ରଦାନ କରିଥିଲେ ସ୍ଥାନୀୟ ସରପଞ୍ଚ ଶ୍ରୀଯୁକ୍ତ ସାହୁ। ବିଶୁ ରଣା ଏହି କାର୍ଯ୍ୟକ୍ରମକୁ ଶୃଙ୍ଖଳାର ସହିତ ପରିଚାଳନା କରିଥିଲେ। ପ୍ରତିଦିନ ଶହ ଶହ ଶ୍ରଦ୍ଧାଳୁ ଏହି କାର୍ଯ୍ୟକ୍ରମର ମଜା ନେଉଥିବାର ଦେଖାଦେଇଥିଲା। ବଣିକ ସଂଘର ସଭାପତି, ସମ୍ପାଦକ, ସମସ୍ତ ସଦସ୍ୟଙ୍କ ସମେତ ସ୍ଥାନୀୟ ଅଞ୍ଚଳର ଯୁବକ ସହଯୋଗ କରିଥିଲେ। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।